ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ। 31 ଭିତରେ ଯେଉଁମାନେ ଆବେଦନ କରିଥିବେ ଏକକାଳୀନ ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 3ଟି କିସ୍ତିରେ ଟଙ୍କା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବେ ସୁଭଦ୍ରା ମ୍ୟାଜିକ ନମ୍ବର କୋଟିଏରୁ ଅଧିକ ଛୁଇଁବ। 8 ମାସରେ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଇତିହାସ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆମର ସୌଭାଗ୍ୟ, ଆମେ କୋଟିଏ କହିଥିଲୁ। ପୂର୍ବରୁ 98 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଆସନ୍ତା 6 ତାରିଖରେ ଯାହା ବାକି ଅଛି ଯାହା ସେ ଟଙ୍କା ଦେବୁ। ତେଣୁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ସହିତ ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ର, ଗଣମାଧ୍ୟମ ମିତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। 31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ ରହୁଛି। ଆଉ ଯେଉଁମାନେ ମଧ୍ୟ ଏଇ 31 ଭିତରେ ଆବେଦନ କରିଥିବେ ଏକକାଳୀନ ଟଙ୍କା ପାଇବେ ସେମାନେ।
ଆମ ପାଇଁ ସୌଭାଗ୍ୟ, କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦବା ପାଇଁ ଆମକୁ ଆମ ଗାଁର ସୁଭଦ୍ରା ମାନେ ପ୍ରସ୍ତୁତ କରିଦେଲେ। ତେଣୁ ଆସନ୍ତା 6 ତାରିଖରେ ଆମେ 98 ଲକ୍ଷ ଦେଇଥିଲୁ, ଆଉ ଯେତିକି ବାକି ପଡ଼ିଛି କୋଟିଏରୁ ଉର୍ଦ୍ଧ୍ୱ ଯାହା ହେଇଥିବ 6 ତାରିଖ ଯାଏ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ। ସୁଭଦ୍ରା ସେ ମ୍ୟାଜିକ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁଛି। ତେଣୁ ଆମେ ଯେଉଁମାନେ ଇଏ ବିଭାଗରେ ସାରା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସୁଭଦ୍ରାର ଟିମ୍, ମହିଳା ଶିଶୁ ବିଭାଗ ସହିତ ଗ୍ରାସରୁଟ୍ରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କର୍ସ ଏବଂ ବ୍ୟାଙ୍କ ମିତ୍ରମାନେ ଯେଉଁମାନେ ଲଗାତାର ଭାବେ ଏଥିରେ ପ୍ରୟାସ କରିଥିଲେ, 8 ମାସରେ ଗୋଟେ ଯୋଜନା ହେବା, କୋଟିଏ ମହିଳାଙ୍କ ଆପ୍ଲିକେସନ ଆସିବା ଏବଂ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା, ଇଏ ନିଜେ ନିଜେ ଗୋଟେ ଇତିହାସ।
ଯେଭଳି ଭାବେ 31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ ରହୁଛି, 31 ଭିତରେ ଯେଉଁମାନେ ଆବେଦନ କରିଥିବେ ଏକକାଳୀନ ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 3ଟି କିସ୍ତିରେ ଟଙ୍କା ପାଇବେ। ଆଉ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏ ନିହାତି ଭାବେ ଗୋଟେ ଖୁସି ଖବର, କାରଣ ଆବେଦନ ଯେଉଁମାନେ ମଧ୍ୟ 31 ତାରିଖ ଭିତରେ କରିବେ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 3ଟି କିସ୍ତିରେ ଏ ଟଙ୍କା ମିଳିପାରିବ। ତା ସହିତ ଏବେ ସୁଭଦ୍ରା ମ୍ୟାଜିକ ନମ୍ବର କୋଟିଏରୁ ଅଧିକ ଛୁଇଁବ ଏବଂ 8 ମାସରେ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଇତିହାସ ବୋଲି ଏଭଳି କିଛି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଯେଭଳି ଭାବେ ସେ କହିଛନ୍ତି ମଧ୍ୟ, ଆମେ ସୌଭାଗ୍ୟ ଆମର ଇଏ, କାରଣ ଆମେ କୋଟିଏ କହିଥିଲୁ, ପୂର୍ବରୁ 98 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଆସନ୍ତା 6 ତାରିଖରେ ଯାହା ବାକି ଅଛି ଯାହା ଶେଷ ଟଙ୍କା ଦେବୁ। ତେଣୁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ସହିତ ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ର, ଗଣମାଧ୍ୟମ ମିତ୍ର ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ସୁଭଦ୍ରା ଟଙ୍କାକୁ ନେଇ ବେଶ ଉତ୍ସାହିତ ବର୍ତ୍ତମାନ ରହିଛନ୍ତି ମହିଳାମାନେ। ତା ସହିତ ଯେଉଁମାନେ ମଧ୍ୟ ଆବେଦନ କରିନାହାନ୍ତି ସେମାନଙ୍କ ପାଇଁ ଇଏ 31 ମାର୍ଚ୍ଚ ଶେଷ ତାରିଖ ରହୁଛି ସୁଭଦ୍ରା ଆବେଦନର। ଆଲୋକ ରହୁଛନ୍ତି, ଆଲୋକ ପ୍ରଧାନ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଆଲୋକ, ସୂଚନା କ'ଣ ରହୁଛି ଅଧିକ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଭଳି ଭାବେ ବିଜେପିର ନୂଆ ସରକାର ମୋହନ ସରକାର ଯେଭଳି ଭାବେ ପୂର୍ବରୁ ମଧ୍ୟ ଇସ୍ତାହାରରେ କହିଥିଲେ ଯେ କିଭଳି ମହିଳା ସଶକ୍ତିକରଣ କରାଯାଇପାରିବ, ବିଶେଷ ଭାବେ ରାଜ୍ୟରେ ମହିଳାମାନଙ୍କୁ କିଭଳି ଆର୍ଥିକ ପ୍ରଗତି ହୋଇପାରିବ, ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ମାତ୍ର 8 ମାସ ଭିତରେ ଏହି ପ୍ରକଳ୍ପ ଏବଂ ଏଇ ଯେଉଁ ମହିଳା ଯେଉଁଙ୍କ ପାଇଁ ଯେଉଁ ସହାୟତା ଯୋଜନା ସୁଭଦ୍ରା ଯୋଜନା କୋଟିଏ ଛୁଇଁଛି, ଯାହାକି ରେକର୍ଡ ହେଇଛି ଏବଂ ଯାହା ସରକାର ମଧ୍ୟ ଯୋଜନା କରିଛନ୍ତି ଯେଭଳି ଭାବେ ରାଜ୍ୟର ଯେକୌଣସି ଗାଁରେ ରହିଥିବା ଯୋଗ୍ୟ ହିତାଧିକାରୀ ଯଦି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ପୂର୍ବରୁ ମଧ୍ୟ ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଥିଲେ ଯେଉଁମାନେ ଆବେଦନରେ ସମସ୍ୟା ରହୁଥିଲା କିମ୍ବା ଲେଫ୍ଟ ଆଉଟ୍ ହେଇଯାଉଥିଲେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ଭାବରେ କ୍ୟାମ୍ପ ମଧ୍ୟ କରାଯାଇଥିଲା, ବ୍ୟାଙ୍କ ମିତ୍ର ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ଆଉ ଏପଟେ ଯେଭଳି ଭାବେ ଯେଉଁ କୁହାଯାଉଛି ଯେ 6 ତାରିଖରେ ଯେଭଳି ଭାବେ ଯୋଜନା ରହିଛି ଏବଂ ଆସନ୍ତା 31 ତାରିଖରେ ସୁଦ୍ଧା, ଯେଉଁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ରାକ୍ଷୀ ପୂର୍ଣ୍ଣିମାରେ ସେମାନେ 3ଟି କିସ୍ତିରେ ଏକାଥରେ ପଇସା ପାଇବେ। ଏ ମଧ୍ୟ ଗୋଟେ ବଡ଼ ସୂଚନା, କାହିଁକିନା ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ରାଜ୍ୟ ସରକାର ଯେଭଳି ଯୋଜନା ପଦକ୍ଷେପ ନେଇଥିଲେ, କୋଟିଏ ମହିଳା ବର୍ତ୍ତମାନ ମହିଳା ଯେଉଁ ରହିଛି ସୁଭଦ୍ରା ଯୋଜନାର ସେମାନେ ଲାଭ ଉଠାଇ ପାରୁଛନ୍ତି, ସ୍ୱାବଲମ୍ବୀ ହୋଇପାରୁଛନ୍ତି କିମ୍ବା ମହିଳାଙ୍କ ଯେଉଁ ଆର୍ଥିକ ପ୍ରଗତିରେ ମଧ୍ୟ ବିକାଶ ହୋଇପାରୁଛି। ଏବଂ ଏଇ ଯେଉଁ କଥା କୁହାଯାଉଥିଲା ଯେଭଳି ଭାବେ ଆବେଦନ କଥା କୁହନ୍ତୁ, ବ୍ୟାଙ୍କ ମିତ୍ର କଥା କୁହନ୍ତୁ କିମ୍ବା ସୁଭଦ୍ରା ଯୋଜନା ଆରମ୍ଭ ହେବା ଠାରୁ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କ ଗୁଡ଼ିକରେ ଯେଭଳି ଭିଡ଼ ରହୁଥିଲା ଦେଖିଛନ୍ତି ଆପଣ।
କିଭଳି ପୂର୍ବରୁ ମଧ୍ୟ ଆମେ ଏ ଉପରେ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରସାରଣ କରିଛେ। କିନ୍ତୁ ନିଶ୍ଚୟ ଭାବରେ କୋଟିଏ ମହିଳା ଯେଉଁ ଗୋଟିଏ କଥା ଏବେ କହିବେ, ନାରୀ ସଶକ୍ତିକରଣ କଥା କହିବେ। ମୋହନ ସରକାର, ବିଜେପି ସରକାର, ନୂଆ ସରକାର ଆସିଛନ୍ତି ଆଉ ସେଥିରେ 8 ମାସ ଭିତରେ ତାଙ୍କର ଯେଭଳି କୋଟିଏ ମହିଳାଙ୍କୁ ଏଇ ସୁଭଦ୍ରା ଯୋଜନାରେ ସେମାନେ ଲିଙ୍କ କରିପାରିଛନ୍ତି, ସେମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇପାରିଛନ୍ତି ଏବଂ ରାଜ୍ୟ ସରକାର ଯେଭଳି ଭାବେ ଯେଉଁ ଇଲେକ୍ସନ ପୂର୍ବରୁ ଯେଭଳି କଥା କହିଥିଲେ ସେ କଥାକୁ ସେମାନେ ସାକାର କରିଛନ୍ତି। ନିଶ୍ଚୟ ଭାବେ ଏହାକୁ ନେଇ ସେମାନେ ଖୁସି ଅଛନ୍ତି। କିନ୍ତୁ ଆହୁରି କିଭଳି ଭାବେ ମହିଳା ଯେମିତି ଏହାର ବାଦ ନ ପଡ଼ନ୍ତି କିମ୍ବା ଯେଉଁ ଯୋଜନା ରହିଛି, ପ୍ରଥମ କିସ୍ତି ଯେଉଁ ରହିଛି, ପ୍ରଥମ କିସ୍ତିର ରହିଛି 31 ତାରିଖ ସୁଦ୍ଧା ଯେଉଁମାନେ ମଧ୍ୟ ଆବେଦନ କରିପାରିଥିବେ ତାଙ୍କୁ ମଧ୍ୟ ସେକେଣ୍ଡ ପର୍ଯ୍ୟାୟରେ ଅଛି ଦେଖିବା ତାହେଲେ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କୁ 3ଟି କିସ୍ତି ଏକା ସାଙ୍ଗରେ ମିଳିବ। ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ନିଶ୍ଚୟ ଭାବରେ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି ଏହି ସୁଭଦ୍ରା ଯୋଜନା ଏବଂ ଯେଉଁ ସମୟରେ ଯେଉଁ ଆବେଦନ କଥା କୁହନ୍ତୁ କିମ୍ବା ଯେଉଁ ବିଭିନ୍ନ ଗ୍ରାଉଣ୍ଡରେ କଟିଯିବା କଥା କୁହନ୍ତୁ, ତାଙ୍କ ପାଇଁ ପୁନଃ ଆବେଦନ କଥା ମଧ୍ୟ ସରକାର ବିଚାରକୁ ନେଇଥିଲେ। କାହିଁକିନା ସରକାରଙ୍କର ପ୍ରଥମ ପ୍ରାଥମିକତା ଥିଲା କିଭଳି ଭାବେ ରାଜ୍ୟର ଯେକୌଣସି ଗାଁ, ପଡ଼ା, ସହର କିମ୍ବା ବସ୍ତି ଅଞ୍ଚଳରେ ଯେଉଁ ବି ଯୋଗ୍ୟ ମହିଳା ଅଛନ୍ତି ସେ ସୁଭଦ୍ରା ଯୋଜନାରୁ ଯେଭଳି ବାଦ ନ ପଡ଼ନ୍ତି, ସେଇଟାକୁ ପ୍ରାଥମିକତା ଦେଇଥିଲେ ସରକାର।
ଓକେ, ଯେଉଁମାନେ ଯୋଗ୍ୟ ଅଛନ୍ତି କେହି ମଧ୍ୟ ବାଦ ପଡ଼ିବେ ନାହିଁ।
ସେଇ କ୍ରମରେ।
ଯେଉଁଠି ତ୍ରୁଟି ରହୁଛି ତାର ସମାଧାନ ମଧ୍ୟ କରାଯାଉଛି ଏବଂ ଏ ସୂଚନା ମଧ୍ୟ ଗୋଟେ ପ୍ରକାର ଦିଆଯାଉଛି। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।